ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 20 ଜୁଲାଇ, ଶନିବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ଆଜିର ପ୍ରଥମ ଖବର, ସାବଧାନ, କାହିଁକି ବଢ଼ୁଛି କରୋନା? 84 ଦେଶରେ ବୃଦ୍ଧି ପାଇଲାଣି କୋଭିଡ଼ ସଂକ୍ରମଣ। ସୂଚନା ଅନୁସାରେ, କରୋନା ମହାମାରୀକୁ ନେଇ ଲୋକଙ୍କ ମନରୁ ଭୟ ଚାଲିଯିବା ପରେ ଏବେ ପୁଣି ଥରେ ଫେରୁଛି ମହାମାରୀ। ପୁଣି ଥରେ ବିଭିନ୍ନ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହାପରେ ଏବେ ପ୍ରଶ୍ନ ଉଠିଛି, ପ୍ରକୃତରେ କରୋନା ଭୂତାଣୁ ଶେଷ ହୋଇନି ନା ଆହୁରି ବିପଦ ହୋଇ ଫେରୁଛି ମହାମାରୀ? କାରଣ ବର୍ତ୍ତମାନ ଆମେରିକା ସମେତ 84ଟି ଦେଶରେ କୋଭିଡ଼-19 ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବିଶ୍ୱର ଅନେକ ଦେଶ ଏବେ ଏହାକୁ ନେଇ ଚେତାବନୀ ଜାହିର କରିଛନ୍ତି। ଆମେରିକାର ହ୍ୱାଇଟ୍ ହାଉସ୍ ତରଫରୁ କୁହାଯାଇଛି ଯେ ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ଲସ୍ ଭେଗାସ୍ ଯାତ୍ରା ସମୟରେ କରୋନା ସଂକ୍ରମିତ ହୋଇଛନ୍ତି। କରୋନା ସଂକ୍ରମଣର ଅଳ୍ପ କିଛି ଲକ୍ଷଣ ଅନୁଭବ କରୁଥିବା ଜାଣିବାକୁ ମିଳିଛି। ଆମେରିକାରେ କୋଭିଡ଼-19ର ନୂଆ KP.3 variant ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ପରବର୍ତ୍ତୀ ଖବର, ବଡ଼ ଖୁଲାସା, ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ମିଳିଲା ଯୁଦ୍ଧ ସାମଗ୍ରୀ। ସୂଚନା ଅନୁସାରେ, ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ମିଳିଲା ରାଜା ରାଜୁଡ଼ା ଅମଳର ଯୁଦ୍ଧ ସାମଗ୍ରୀ। ଏହି ସୂଚନା ଦେଇଛନ୍ତି ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ତେବେ ଏହି ସାମଗ୍ରୀ କେଉଁ ଧାତୁରେ ତିଆରି ହୋଇଛି, ତାହା ଜଣାପଡ଼ିନଥିଲେ ବି ଏହା କଳା ପଡ଼ିଯାଇଥିବା ସେ କହିଛନ୍ତି। ଗତକାଲି ରତ୍ନଭଣ୍ଡାର ଭିତରେ 11 ଜଣିଆ ଅଧିକୃତ ଟିମ୍ ଭଣ୍ଡାରର ଘର ଭିତରକୁ ଯାଇ ଦ୍ୱିତୀୟ ରତ୍ନଭଣ୍ଡାର ଖୋଲିଥିଲେ। ଏହି ସମୟରେ ଭିତର ରତ୍ନଭଣ୍ଡାରରେ ଚାରୋଟି ଆଲମାରି ଓ ତିନୋଟି ସିନ୍ଦୁକ ଥିବା ଦେଖିଥିଲେ ଅଧିକୃତ ଟିମ୍। ଏହାଛଡ଼ା ଭିତର ରତ୍ନଭଣ୍ଡାରରେ ଠାକୁର ରଖିବା ଖଟୁଲି ମଧ୍ୟ ରହିଛି। ସମସ୍ତ ସାମଗ୍ରୀକୁ ଅସ୍ଥାୟୀ ରତ୍ନଭଣ୍ଡାରରୁ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ଖବର, ବର୍ଷକୁ 400 କୋଟିର ଚାଉଳ ଚଳୁ, ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗାଡ଼ିରେ ଲାଗିବ ଜିପିଏସ୍, ଗୋଦାମ ଘରେ ଲାଗିବ ସିସିଟିଭି। ସୂଚନା ଅନୁସାରେ, ରାସନ କାର୍ଡ଼ ସ୍କାମ୍ ଓ ଚାଉଳ ବାଟମାରଣାକୁ ନେଇ ମୋହନ ସରକାର କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି। ଆଉ ଏତିକି ବେଳେ କେତେ ଚାଉଳ ବାଟରେ ବାଟରେ ଚଳୁ ହେଉଥିଲା, ତାର ହିସାବ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରତି ମାସରେ ଓଡ଼ିଶାକୁ ମିଳେ 13,15,210 କୁଇଣ୍ଟାଲ ଚାଉଳ। ଅର୍ଥାତ୍ ଏଫ୍ସିଆଇ ଗୋଦାମରୁ ରାଜ୍ୟ ପଣ୍ୟାଗାରରୁ ଆସେ 26,30,420 ବସ୍ତା ଚାଉଳ। ଆଉ ଗରିବ ଲୋକଙ୍କୁ ମାଗଣାରେ ଦିଆଯାଉଥିବା ଚାଉଳକୁ ଚଳୁ କରିବାକୁ ଏଇଠାରୁ ହିଁ ଛକି ବସିଥାନ୍ତି ଅସାଧୁ ମେଣ୍ଟ। କୁହାଯାଏ, ଚାଉଳ ଚୋରି ପାଇଁ ଠିକାଦାର, ଡିଲର, ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ରହିଆସିଛି। ଏମାନେ ପ୍ରତି ବସ୍ତାରୁ କିଛି କିଛି ଚାଉଳ ବାହାର କରି କୋଟି କୋଟି ଟଙ୍କା ହଡ଼ପ କରିନିଅନ୍ତି। ପରବର୍ତ୍ତୀ ଖବର, ଗୋପାଳପୁରଠାରୁ 130 କିଲୋମିଟର ଦୂରରେ ଅବପାତ କେନ୍ଦ୍ରୀଭୂତ, ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସୂଚନା ଅନୁସାରେ, ଉତ୍ତର ପଶ୍ଚିମ ଏବଂ ତତ୍ସଂଲଗ୍ନ ପଶ୍ଚିମ ମଧ୍ୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଶୁକ୍ରବାର ଅବପାତରେ ପରିଣତ ହୋଇଥିଲା ବେଳେ ଗୋପାଳପୁରଠାରୁ ପୂର୍ବ ଦିଗରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ 130 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିବା ଶିକ୍ଷା ଓ ଅନୁସନ୍ଧାନ ସୋଆ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ସିଓସି ପକ୍ଷରୁ ସୂଚନା ଦିଆଯାଇଛି। ଏହାର ଗତି ଉତ୍ତର ପଶ୍ଚିମ ମୁହାଁ ହେବା ସମ୍ଭାବନା ଥିଲାବେଳେ ଶନିବାର ପୂର୍ବାହ୍ନ ସୁଦ୍ଧା ପୁରୀ ନିକଟରେ ଓଡ଼ିଶା ଉପକୂଳ ଅତିକ୍ରମ କରିବ ବୋଲି ସିଓସି ପକ୍ଷରୁ କୁହାଯାଇଛି। ଏହାର ପ୍ରଭାବରେ ରାଜ୍ୟର ଉପକୂଳ, ଦକ୍ଷିଣ ଏବଂ ପଶ୍ଚିମ ଅଞ୍ଚଳରେ ଶୁକ୍ରବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଶୁକ୍ରବାର ରାତିରୁ ଉପକୂଳ, ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିଲାବେଳେ ଶନିବାର ସନ୍ଧ୍ୟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। ସେହିପରି ମଙ୍ଗଳବାର ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିବ ବୋଲି ସିଓସି ବୁଲେଟିନ୍ କୁହାଯାଇଛି। ପରବର୍ତ୍ତୀ ଖବର, ଏଣିକି ଘରେ ବସି ଅର୍ଡ଼ର କରିପାରିବେ ମଦ, ଏହିସବୁ ରାଜ୍ୟ କରୁଛନ୍ତି ବଡ଼ ପ୍ଲାନ୍। ସୂଚନା ଅନୁସାରେ, ଏଣିକି ଲୋକମାନେ ଘରେ ବସି ଅର୍ଡ଼ର କରିପାରିବେ ମଦ। କାରଣ ଘରେ ମଦ ଡେଲିଭରି ଆରମ୍ଭ ହେବାକୁ ଯାଉଛି। ଏନେଇ ଚାଲିଛି ପାଇଲଟ ପ୍ରୋଜେକ୍ଟ। ବର୍ତ୍ତମାନ ଦିଲ୍ଲୀ, ପଞ୍ଜାବ, ହରିୟାଣା, କେରଳ, କର୍ଣ୍ଣାଟକ, ଗୋଆ, ତାମିଲନାଡ଼ୁରେ ପାଇଲଟ ପ୍ରକଳ୍ପ ଚାଲିଛି। କିଙ୍ଗଫିସର, ଏବିଏନ୍ବିଭେ ସମେତ ଅନେକ ମଦ କମ୍ପାନୀ ଏ ଦିଗରେ ଉଦ୍ୟମ କରୁଛନ୍ତି। ମଦ କମ୍ପାନୀଗୁଡ଼ିକ ଏହି ରାଜ୍ୟଗୁଡ଼ିକରେ ଘରୋଇ ମଦ ବିତରଣକୁ ମଧ୍ୟ ସମର୍ଥନ କରିଛନ୍ତି। କିନ୍ତୁ ଆରମ୍ଭରେ ବିୟର, ୱାଇନ୍ ଓ କମ୍ ଆଲକୋହଲ ଥିବା ମଦ ଡେଲିଭରି ବିଷୟରେ ଆଲୋଚନା ହେଉଛି। ଏଥିପାଇଁ କମ୍ପାନୀଗୁଡ଼ିକ ସ୍ୱିଗି, ବିଗ୍ ବାସ୍କେଟ୍, ଜୋମାଟୋ ଓ ଭିକ୍ଟୋରୀରେ ମଦ ଡେଲିଭରି କରିବାର ଯୋଜନା କରୁଛନ୍ତି। ଯଦି ପରୀକ୍ଷା ସଫଳ ହୁଏ, ତେବେ ସାରା ଦେଶରେ ଅନଲାଇନ୍ ଅର୍ଡ଼ର ଦ୍ୱାରା ମଦ ଡେଲିଭରି ଆରମ୍ଭ ହେବ। ପରବର୍ତ୍ତୀ ଖବର, ଆହାର ଥାଳିରେ ଆଉ ଅଧିକ କ'ଣ ଦିଆଯାଇପାରିବ, ସେ ଦିଗରେ ସମୀକ୍ଷା କରାଯିବା ମନ୍ତ୍ରୀ। ବନ୍ଦ ହେବନି ଆହାର କେନ୍ଦ୍ର। ସୂଚନା ଅନୁସାରେ, ରାଜ୍ୟରେ ଆହାର କେନ୍ଦ୍ର ବନ୍ଦ ହେବ ନାହିଁ। ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଆହାର କେନ୍ଦ୍ର ହୋଇଛି, ତେଣୁ ଏହା ଚାଲୁ ରହିବ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏ ନେଇ ଆସି ସଂକଳ୍ପଟି ରଖିଛନ୍ତି। ରାଜ୍ୟରେ ବିଜେପି ପ୍ରଥମ ଥର ପାଇଁ ସରକାର ଗଢ଼ିଛି। ତେଣୁ ବିଜେଡି ସରକାର ଯୋଜନାର ଭବିଷ୍ୟତକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଆଜି ମନ୍ତ୍ରୀ ଆହାର ଯୋଜନା ବାବଦରେ ସ୍ପଷ୍ଟୀକରଣ ରଖିଛନ୍ତି। ଆଜି ମନ୍ତ୍ରୀ ରାଜଧାନୀର କ୍ୟାପିଟାଲ ହସ୍ପିଟାଲରେ ଥିବା ଆହାର କେନ୍ଦ୍ର ଯାଇଥିଲେ। ନିୟମ ଅନୁଯାୟୀ ନିଜେ ଆହାର କେନ୍ଦ୍ରରେ ଟୋକନ ଆଣିଥିଲେ। ପରେ ଧାଡ଼ିରେ ଯାଇ ଖାଇବା ଥାଳି ଆଣି ନିଜେ ଖାଇଥିଲେ। ଖାଇବା ଥାଳିରେ ଆଉ ଅଧିକ କ'ଣ ଦିଆଯାଇପାରିବ, ସେ ଦିଗରେ ସମୀକ୍ଷା କରିବା ପରେ କ'ଣ ପଦକ୍ଷେପ ନେଇହେବ ଚିନ୍ତା କରିବେ ବୋଲି ମନ୍ତ୍ରୀ କହିଛନ୍ତି। ଆହାର କେନ୍ଦ୍ରରେ ଦିଆଯାଇଥିବା ଖାଦ୍ୟରେ ପରିବା କମିଛି। ନିଜେ ଖାଦ୍ୟ ଖାଇବା ପରେ ଏହାକୁ ସ୍ୱୀକାର କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ଗବେଷଣା ରିପୋର୍ଟ। ଦେଶରେ ଶାଗୁଣାଙ୍କ ସଂଖ୍ୟା ହ୍ରାସ ପାଇବା କାରଣରୁ ବାର୍ଷିକ 1 ଲକ୍ଷ ଲୋକ ପ୍ରାଣ ହରାଇବେ। ସୂଚନା ଅନୁସାରେ, ପ୍ରକୃତିର ଏହି ସୃଷ୍ଟିରେ ବିଭିନ୍ନ ପ୍ରକାରର ବୃକ୍ଷଲତା, ପଶୁପକ୍ଷୀ, ସରୀସୃପ ରହିଛନ୍ତି। ତେବେ ପ୍ରତ୍ୟେକ ଜୀବର ଆମ ପରିବେଶ ପାଇଁ ଯଥେଷ୍ଟ ଅବଦାନ ରହିଥାଏ। ଯେପରିକି ଜିଆ ମାଟିରେ ରହିବା ଫଳରେ ମାଟିର ଉର୍ବରତା ବୃଦ୍ଧି ପାଇଥାଏ। ଫଳରେ ଉକ୍ତ ଜମିରେ ଭଲ ଫସଲ ହେବା ସହିତ ଚାଷୀ ଲାଭବାନ ହୁଏ ଓ ଦେଶ କୃଷି କ୍ଷେତ୍ରରେ ବିକାଶ ଲାଭ କରିଥାଏ। ତେବେ ଏହା ମଧ୍ୟରେ ଏକ ଚିନ୍ତାଜନକ ଗବେଷଣା ରିପୋର୍ଟ ସାମ୍ନାକୁ ଆସିଛି। ଶାଗୁଣାଙ୍କ ସଂଖ୍ୟା ହ୍ରାସ ପାଇବା କାରଣରୁ ଦେଶରେ ବର୍ଷକୁ 1 ଲକ୍ଷ ଲୋକ ପ୍ରାଣ ହରାଇବେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ଅଣାୟତ୍ତ ହେଉଛି ବାଂଲାଦେଶ, ସବୁଠି ଆନ୍ଦୋଳନ, ରାସ୍ତା ଉପରେ ଜନସାଧାରଣ। ସୂଚନା ଅନୁସାରେ, ଅଶାନ୍ତ ବାଂଲାଦେଶ, ବ୍ୟାପକ ହିଂସା, ଅସ୍ଥିର ଢାକା, ସ୍ଥିତି ଅଣାୟତ୍ତ, ଉଗ୍ର ହେଲାଣି ଛାତ୍ର ଆନ୍ଦୋଳନ। ସରକାରୀ ଚାକିରିରେ ସଂରକ୍ଷଣ ବ୍ୟବସ୍ଥା ହଟାଇବା ଦାବିରେ ବାଂଲାଦେଶରେ ତୀବ୍ର ହେବାରେ ଲାଗିଛି ଛାତ୍ର ଆନ୍ଦୋଳନ। ସ୍ଥିତି ଏମିତି ହୋଇଛି ଯେ ଏହାକୁ ପ୍ରତିହତ କରିବା ପାଇଁ ହୋଇଥିବା କାର୍ଯ୍ୟାନୁଷ୍ଠାନରେ ବର୍ତ୍ତମାନ ସୁଦ୍ଧା ଯାଇଛି 6 ଜଣଙ୍କ ଜୀବନ। ପରେ ସ୍ଥିତି ଅଣାୟତ୍ତ ହୋଇଥିଲା ବେଳେ ପୋଲିସ, ସେନା ଓ ଅର୍ଦ୍ଧସାମରିକ ବାହିନୀକୁ ଢାକା ସମେତ ଦେଶର ବିଭିନ୍ନ ପ୍ରାନ୍ତରେ ମୁତୟନ କରାଯାଇଛି। ବିଶେଷ କରି ବିଶ୍ୱବିଦ୍ୟାଳୟଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଖବର, ଆସୁଛି ବଡ଼ ବର୍ଷା, ଫ୍ଲାସ୍ ଫ୍ଲଡ୍ ଆଶଙ୍କା, ଏସବୁ ରାଜ୍ୟକୁ ରେଡ୍ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ, ଆସୁଛି ବଡ଼ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅନେକ ରାଜ୍ୟକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇଛି। ଏହାର କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ସକାଳେ ପୁରୀ ନିକଟରେ ସ୍ଥଳଭାଗ ଅତିକ୍ରମ କରିବ। ଏହାପରେ ଏହା ଛତିଶଗଡ଼ ମୁହାଁ ହେବ। ତେବେ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ଛତିଶଗଡ଼, ଗୁଜରାଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ରାଜ୍ୟକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କେରଳ, ତାମିଲନାଡ଼ୁ, ମହାରାଷ୍ଟ୍ରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି, ଭୂସ୍ଖଳନର ଆଶଙ୍କା ରହିଛି। ସେହିପରି 20 ତାରିଖ ପାଇଁ ଓଡ଼ିଶା, ଛତିଶଗଡ଼କୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା ବେଳେ ଅନେକ ରାଜ୍ୟକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।